ଜଗତସିଂହପୁର ଜିଲ୍ଲାରେ ବାଲି ଚୋରି ଘଟଣାରେ ଯାଜପୁର ଡିଡିଏମ ଜୟ ପ୍ରକାଶ ନାୟକଙ୍କ ବାଲି ମାଫିଆଙ୍କ ସହିତ ସିଧାସଳଖ ସମ୍ପୃକ୍ତି ଅଭିଯୋଗ ଘଟଣା। ସମ୍ପୃକ୍ତ ଡିଡିଏମଙ୍କ ଦରମା ବନ୍ଦ ପାଇଁ ଜଗତସିଂହପୁର ଜିଲ୍ଲାପାଳ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି। ପୂର୍ବରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଖଣି ବିଭାଗକୁ ଚିଠି ଲେଖିଥିଲେ ଜଗତସିଂହପୁର ଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲାରେ ବାଲି ମାଫିଆଙ୍କ ଦ୍ୱାରା ବିଭିନ୍ନ ବାଲିଘାଟରୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ଚାଲିଥିବା ବେଳେ ପ୍ରଶାସନ ବାଲୁବଜ୍ର ଅଭିଯାନ ମାଧ୍ୟମରେ ମାସକ ମଧ୍ୟରେ ଜିଲ୍ଲାର କିଲିପାଳ ଓ ଜୟପୁର ବାଲିଘାଟ ଉପରେ ଚଢ଼ାଉ କରି 100ରୁ ଅଧିକ ବାଲି ବୋଝେଇ ହାଇୱା ଜବତ କରିଛି। ହେଲେ ଜିଲ୍ଲାରେ କାର୍ଯ୍ୟରତ ଜିଲ୍ଲା ଖଣି ଅଧିକାରୀ ଓ ଯାଜପୁରରେ କାର୍ଯ୍ୟରତ ଖଣି ବିଭାଗ ଡେପୁଟି ଡିରେକ୍ଟରଙ୍କ ଜଗତସିଂହପୁରରେ ବାଲି ମାଫିଆଙ୍କ ସହିତ ସିଧାସଳଖ ସମ୍ପର୍କ ଓ ବାଲି ଚୋରି ଘଟଣାରେ ସମ୍ପୃକ୍ତି ଅଭିଯୋଗ ହୋଇଥିଲା। ଜଗତସିଂହପୁର ଜିଲ୍ଲାପାଳ ଉଭୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଖଣି ବିଭାଗକୁ ଚିଠି ଲେଖି ସୁପାରିଶ କରିବା ସହ ଡେପୁଟି ଡାଇରେକ୍ଟରଙ୍କ ଦରମା ବନ୍ଦ ପାଇଁ ମଧ୍ୟ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି। ସେହିପରି ଜଗତସିଂହପୁର ଖଣି ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଗତ ସପ୍ତାହେ ତଳେ ଜଗତସିଂହପୁର ଉପଜିଲ୍ଲାପାଳ ସଦର ଥାନାରେ ଏତଲା ଦେଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଉଭୟ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ଘଟଣାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଥାନାରେ ଏତଲା ହେବାର ପରଦିନଠାରୁ ଜିଲ୍ଲା ଖଣି ଅଧିକାରୀ ଫେରାର ହୋଇଯାଇଥିବା ବେଳେ ପୋଲିସ କାହିଁକି ତାଙ୍କୁ ଧରିବା ପାଇଁ ପଦକ୍ଷେପ ନେଉନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।